ଜୟ ଜୟ ଭୋଲେନାଥ।
ଭଗବାନ କତିକି ହାଏ।
କୋଉଠି ଅଛ?
ମୁଁ ଏବେ ଠାକୁର କତିକି ଯାଉଛି ଭଗବାନ ପାଇଁ।
ଆମେ ପହଞ୍ଚିଲୁଣୁ ଭଦ୍ରକରେ।
ଦେଖନ୍ତୁ।
ପ୍ରବଳ କୁହୁଡ଼ି।
ଆମ ଭାଇ, ଆମେ ଆମ ଭାଇ, ଆମେ ଯିବେ, ଆମେ ଫଳ ତୁଳୁଛନ୍ତି।
ଅଙ୍ଗୁର ଆଣିଛ ନା? ଅଙ୍ଗୁର ଆଣିଛ ନା? ଅଙ୍ଗୁର ଆଣିଛ? ଅଙ୍ଗୁର, ଅଙ୍ଗୁର। ନିଦ ଆସିଲାଣି ଆଉ ରାତିରୁ ଉଠିକି ଆସିଲାଣି ଗୁଗୁ, ତାକୁ ନିଦ ଆସ ଲାଗିଲାଣି। ଆଉ ନିଦ ଲାଗିଲାଣି, ସେ କହୁଛି ମୁଁ ଏବେ ଶୋଇବି। ଗୁଗୁଙ୍କର ବାପା ସେପଟରେ ଥଣ୍ଡା ପାଇଁ ଚା ପିଇଲେଣି। ତମେ ଚା ପିଇବ କି? ଚା ଛୋଟ ପିଲା ଚା ପିଅନ୍ତିନି ନା? Very good. ନିଦ ଲାଗିଲାଣି ଆଉ ତମକୁ? ହଁ, ଶୋଇପଡ଼ିବ କି ରାସ୍ତାରେ? ଆଉ
ରାସ୍ତାରେ ଗଲା।
ତମକୁ ଥଣ୍ଡା ଲାଗୁଛି କି? ଗାଡ଼ି ତ ଚାଲିଛି। ତମେ ତ ପୁରା ପ୍ୟାକ୍ ହେଇଯାଇଛି, ଆଉ କୋଉଠି ତମର ଫାଙ୍କା ନାହିଁ, ଆଉ ତମକୁ ଥଣ୍ଡା କେମିତି ଲାଗିବ ଆଉ? ଦେଖନ୍ତୁ କେତେ ସାରା ବସଷ୍ଟାଣ୍ଡ, ପୁରା ପ୍ରବଳ ଭିଡ଼ ଆଜି। ସମସ୍ତେ ଆସିଛନ୍ତି ଆଜି ଆମର ବାବା ଭୋଳନାଥକୁ ଦର୍ଶନ କରିବା ପାଇଁ। ମୁଁ ବି ଭଗବାନ ପାଖରେ ଆଶା ପ୍ରାର୍ଥନା କି ସମସ୍ତେ ଭଲରେ ଭଲରେ ଭୋଲେନାଥଙ୍କର ଦର୍ଶନ କରନ୍ତୁ ଏଠି।
ଆମେ ନା ଦେଖାଅ, ଆମେ ଶିବ ମନ୍ଦିର ଯାଉଛୁ ଏବେ। ଦେଖନ୍ତୁ, ଆମେ ଯାହା ଜିନିଷ ଅଛି। ଦେଖନ୍ତୁ, ପୋଲିସ ମାନେ ଏଇଠି
ଦେଖନ୍ତୁ, ଯୋଉ ଏଠି ଛେନାଟା ଯୋଉ ମିଳେ, ବହୁତ ଭଲ ଲାଗେ ସେ ଛେନାଟା।
ଛେନାଟା ବହୁତ ଭଲ ଲାଗେ, କିନ୍ତୁ ପୋଲିସ ମାନେ ଆମେ ଏଇଠି ଭିଜେଇ ଦଉଛନ୍ତି।
ହଁ, ପୋଲିସ ମାନେ ଛାଡୁନାହାନ୍ତି। ଭାଇନା ଆମର କିଣୁଛନ୍ତି ଫ୍ରୁଟ୍ସ।
ଦର୍ଶନକୁ ଯିବା ବେଳେ ନିଜର ଟଙ୍କା ପଇସା, ଗହଣା ଓ ମୋବାଇଲକୁ ସାବଧାନ ରଖନ୍ତୁ। ଦର୍ଶନକୁ ଯିବା ସମୟରେ ନିଜର ଟଙ୍କା ପଇସା, ଗହଣା ଓ ମୋବାଇଲକୁ ସାବଧାନ ରଖନ୍ତୁ। ଦର୍ଶନକୁ
କେତେ ଭିଡ଼ ଅଛି। ଫାଇନାଲ ଦର୍ଶନ ସରିଗଲା ଆମର। ଭିତରେ ତ ଆମର ମୋବାଇଲ ଏଲାଉ ନାହିଁ, ତ ଏଇଟା ଦେଖୁଛନ୍ତି।
ଭିତରକୁ ପ୍ରବେଶ ମୋବାଇଲ ନେବା ମନା ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ତାର ବେଢ଼ା ଚାରିପଟେ ଦର୍ଶନ କରିଦେଉଛି। ବହୁତ ହି ମୋର ଭଲ ଜର୍ଣ୍ଣି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଜାଗରରେ ଆଖଣ୍ଡଳମଣି। ମୁଁ ବହୁତ ଥର ଯାଇଛି, ବଟ୍ ଜାଗରରେ ସ୍ପେଶାଲ୍ ଯିବା ଆଖଣ୍ଡଳମଣି ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଭାବିଲି ଆପଣମାନଙ୍କୁ ବି ଦର୍ଶନ କରିଦେବି ବାବା ଆଖଣ୍ଡଳେଶ୍ୱରଙ୍କର, ବାବା ଆରଡ଼ିଙ୍କର। ଏହା ଭଦ୍ରକର ବହୁତ ପ୍ରସିଦ୍ଧ ଠାକୁର।
କାନରେ କହୁଛନ୍ତି ବୃଷଭଙ୍କର